ଶଶୁର ଓ ବୋହୂର ରାସଲୀଳାରେ ବଳି ପଡ଼ିଲା ଶାଶୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ବାପ ଝିଅ, ଶ୍ୱଶୁର ବୋହୂ ଏମାନଙ୍କ ମଧ୍ୟରେ ପବିତ୍ର ସମ୍ପର୍କ ଥାଏ, ଯେଉଁ ପବିତ୍ର ସମ୍ପର୍କ ଲାଗି ପାରିବାରିକ ବନ୍ଧନ ଶାନ୍ତି ଶୃଙ୍ଖଳା ଓ ସୁସମ୍ପର୍କରେ ଚାଲିଥାଏ। ଏହି ସମ୍ପର୍କରେ କଳଙ୍କ ଲାଗିଲେ କିଭଳି ପରିବାରରେ ଝଡ଼ ଆସେ, ମଙ୍ଗଳପୁର ଗ୍ରାମରେ ଦେଖିବାକୁ ମିଳିଛି। ଶ୍ୱଶୁର ବୋହୂର ଏହି ପାପ ସମ୍ପର୍କକୁ ବିରୋଧ କରିବାରୁ ଜଣେ ମହିଳାଙ୍କୁ ମାରି ଦିଆଯାଇଥିବା ବୋଲି ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ମଙ୍ଗଳପୁର ଗ୍ରାମର ନୃସିଂହ ଡାଳୁଆ ଓ ତାଙ୍କର ପୁତ୍ରବଧୂ ରବି ଡାଳୁଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ନୃସିଂହ ଡାଳୁଆଙ୍କ ଧର୍ମପତ୍ନୀ ଅଞ୍ଜଳି ଡାଳୁଆ ବାରମ୍ବାର ବିରୋଧ କରିଆସୁଥିଲେ। ଅଞ୍ଜନା ବାରମ୍ବାର ସ୍ୱାମୀଙ୍କ ପାଖରୁ ନିର୍ଯାତନା ପାଇ ଆସୁଥିଲେ। ଏହି ଘଟଣାକୁ ନେଇ କେତେଥର ଗ୍ରାମରେ ମଧ୍ୟ ଦରବାର ବସିଥିଲା, କିନ୍ତୁ କୌଣସି ପରିବର୍ତ୍ତନ ହୋଇନଥିଲା। ଶେଷରେ ଅଞ୍ଜନାକୁ ଶ୍ୱଶୁର ବୋହୂ ମିଶି ବାଡ଼େଇ ବାଡ଼େଇ ଅଞ୍ଜନା ପାଟିରେ ବିଷ ଦେଇ ମାରି ଦେଇଥିବା ଅଞ୍ଜନାଙ୍କ ଭାଇ, ଝିଅ ଓ ପଡ଼ୋଶୀମାନେ ଆମ ଚ୍ୟାନେଲ ଆଗରେ ପ୍ରକାଶ କରିଛନ୍ତି। ଅଞ୍ଜନାଙ୍କ ଭାଇ ଆଜି ମହାକାଳପଡ଼ା ଥାନାରେ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଶ୍ୱଶୁର ଓ ବୋହୂକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।